ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତଙ୍କୁ ଏଣ୍ଟରଟେନମେଣ୍ଟର ଦୋକାନ ବୋଲି କୁହାଯାଏ। ସେ ଯାହା ବି କରନ୍ତି, ଯାହା ବି କୁହନ୍ତି, ସବୁ ଭାଇରାଲ ହୋଇଥାଏ। ରାକ୍ଷୀଙ୍କ ଜୀବନ ଏକ ଖୋଲା ବହି ଭଳି। ତାଙ୍କର ବ୍ରେକଅପ୍ ହେଉ କି ପ୍ୟାଚଅପ୍, ସବୁ ଜିନିଷର ପ୍ରମାଣ ସେ ମିଡିଆକୁ ଦେଖାଇଥାନ୍ତି। ଏବେ ରାକ୍ଷୀ ସାୱନ୍ତ ପ୍ରେମରେ ଅଛନ୍ତି। ବୟଫ୍ରେଣ୍ଡ ଆଦିଲ ଦୁରାନୀଙ୍କ ସହ ଏବେ ରିଲେସନସିପ୍ରେ ଅଛନ୍ତି ରାକ୍ଷୀ। ଉଭୟଙ୍କ ଜୋରଦାର ରୋମାନ୍ସ ଚାଲିଛି। ତେବେ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ରାକ୍ଷୀ ସାୱନ୍ତଙ୍କ ଲଭ୍ ବାଇଟ୍ସ। ରାକ୍ଷୀ ସାୱନ୍ତଙ୍କର ଏକ ନୂଆ ଭିଡିଓ ଏବେ ସାମ୍ନାକୁ ଆସିଛି। ଭିଡିଓରେ ରାକ୍ଷୀ ମିଡିଆ ସହ ଆଲୋଚନା କରିବା ବେଳେ ନିଜ ଲଭ୍ ବାଇଟ୍ସ ଦେଖାଉଛନ୍ତି। ରାକ୍ଷୀଙ୍କ ବେକରେ ଦାଗ ଦେଖି ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ କରିଥିଲେ, ଆପଣଙ୍କୁ କିଏ କାମୁଡ଼ିଲା? ଜବାବରେ ରାକ୍ଷୀ କହୁଛନ୍ତି, ଏକ ବଡ଼ ପୋକ କାମୁଡ଼ି ଦେଇଛି। ତାପରେ ରାକ୍ଷୀ ଆଦିଲଙ୍କ ଆଡ଼କୁ ଇସାରା କରି କହୁଛନ୍ତି, ୟାକୁ ବି ବଡ଼ ପୋକ କାମୁଡ଼ି ଦେଇଛି। ରାକ୍ଷୀ ଏହି ଅବସରରେ ଆଦିଲଙ୍କ ଲଭ୍ ବାଇଟ୍ ବି ଦେଖାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଦିଲ ଲାଜେଇ ଯାଇ ରାକ୍ଷୀଙ୍କୁ ଅଟକାଇ ଦେଉଛନ୍ତି। ରାକ୍ଷୀ ସାୱନ୍ତଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ୟୁଜର୍ସ ମଧ୍ୟ ରାକ୍ଷୀଙ୍କ ଭିଡିଓରେ ମଜାଦାର କମେଣ୍ଟ କରୁଛନ୍ତି। ଏହି ଭିଡିଓ ଦେଖିବା ପରେ ଲୋକମାନେ ହସି ହସି ଗଡ଼ୁଛନ୍ତି। ଜଣେ ୟୁଜର ରାକ୍ଷୀଙ୍କୁ ପାଗଳ ବୋଲି କହୁଥିବା ବେଳେ ଆଉ ଜଣେ କହିଛନ୍ତି, ବେଜିତ କରିଦେବ ଇଏ। ତେବେ ଏ ଅବସରରେ ରାକ୍ଷୀ କହିଛନ୍ତି, ସେ ସବୁବେଳେ ଆଦିଲଙ୍କ ସହ ରହିବେ ମଲା ଯାଏ, କାରଣ ସେ ଆଦିଲକୁ ସବୁଠୁ ଅଧିକ ଭଲ ପାଆନ୍ତି। Bureau report, Reporters Today.